ନିଶ୍ଚିନ୍ତକୋଇଲି ତହସିଲ ଅଫିସର ଉପର ମହଲାରେ ଜଣେ କାର୍ଯ୍ୟରତ ଆରଆଇଙ୍କ ମୃତଦେହ ଉଦ୍ଧାର ହୋଇଛି। ନିଶ୍ଚିନ୍ତକୋଇଲି ତହସିଲ ଅଧୀନରେ ଥିବା ତରତ ସେକ୍ସନରେ ଆରଆଇ ଭାବେ କାର୍ଯ୍ୟ କରୁଥିବା ସଞ୍ଜୟ ଦାସ ତହସିଲ ଅଫିସର ଉପର ମହଲାରେ ତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ କେଉଁ କାରଣରୁ ଏହା ଘଟିଛି ତାହା କାରଣ ଜଣାପଡ଼ିନାହିଁ। ଚାକିରିରେ ବଦଳି ନେଇ କିଛିଦିନ ହେବ ସେ ମାନସିକ ଭାରସାମ୍ୟ ହରାଇ ଚାପରେ ଥିବା, ସମ୍ଭବତଃ ସେଥିପାଇଁ ହୁଏତ ସେ ଏହି ଚରମ ନିଷ୍ପତ୍ତି ନେଇଥାଇପାରନ୍ତି ବୋଲି ମୃତକଙ୍କର ଝିଅ କହିଛନ୍ତି। ତେବେ ପ୍ରକୃତରେ ଏହା ଏକ ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ବି ରହସ୍ୟ ଘେରରେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।
ତମ ନାଁ କଣ?
ଶୁଭଲକ୍ଷ୍ମୀ ଦାସ।
ଏ ବାପାଙ୍କର ଏମିତି କାହିଁକି ହେଲା? କିଛି କଣ ତମ ସନ୍ଦେହ କରୁଛ?
ଅଫିସ ଟ୍ରାନ୍ସଫର ହେଇଥିଲା, ସେଇ ପାଇଁ ମୋ ଦେହ ଭଲ ନାହିଁ, ଟେନସନରୁ।
ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ? କିଛି କହୁଥିବେ ତୁମକୁ?
କିଛି ବି ସେମିତି କିଛି ନାହିଁ ଘରେ।
ବାପାଙ୍କର ଏଭଳି ଯୋଉ ଅକାଳ ଇଏ ହେଲା, ତା ପାଇଁ କାହାକୁ ଦାୟୀ କରିବ ତମେ? କୁହ, ଚିନ୍ତା କରି କୁହ, କଣ ପାଇଁ ଏମିତି ବାପାଙ୍କର ଏଇ ମାନସିକ ପରିସ୍ଥିତି ହେଲା? ଚାପରେ ରହୁଥିଲେ, କାମ ଚାପରେ କାମ କରୁଥିଲେ?
କିଛି ନାହିଁ ସେମିତି, ଦେହ ଭଲ ନଥିଲା।
ଟ୍ରାନ୍ସଫର ହେଲା ବୋଲି ହେଇଛନ୍ତି?
ଟ୍ରାନ୍ସଫର ପାଇଁ ଏମିତି ହେଲା କି?
ହଁ।
ଟ୍ରାନ୍ସଫର କିଏ କରାଇଲେ?
ସେଟା ଆମେ କେମିତି ଜାଣିଲୁ?
ହଁ, ଟ୍ରାନ୍ସଫର ପାଇଁ ଏମିତି ହେଇଛି କି?
ହଁ, ଦେହ ଭଲ ନଥିଲା, ଟେନସନରୁ ଟ୍ରାନ୍ସଫର ହେଇଛି।